ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ପରିବାର କେହି 60 ବୟସରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ସେମାନେ ବାର୍ଦ୍ଧକ୍ୟ ଭତ୍ତା ବା ମଧୁବାବୁ ପେନ୍ସନ୍ ପାଇଁ ଯୋଗ୍ୟ ଅଟନ୍ତି ଏବଂ ଆପଣମାନେ ସେମାନଙ୍କର ଅନଲାଇନ୍ ମାଧ୍ୟମରେ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଆପ୍ଲାଏ କରିବା ପରେ ଆପଣ ସେମାନଙ୍କର ଆପ୍ଲିକେସନ୍ ନମ୍ବର ତା ସହିତ ଫର୍ମଟି ହଜେଇ ଦେଇଛନ୍ତି, ତାହେଲେ ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଆଉ ଥରେ ସେ ଫର୍ମ ଡାଉନଲୋଡ଼ କରିପାରିବେ, ତା ସହିତ ଆପଣ କେମିତି ଟ୍ରାକିଂ କରି ଜାଣିପାରିବେ ଆପଣ ଯେଉଁ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ ସେ ଆପଣଙ୍କର ଆପ୍ରୁଭ୍ ହେଇଛି ନା ହେଇନାହିଁ। ଯଦି ଆପଣ ଟ୍ରାକିଂ କରୁଛନ୍ତି କିନ୍ତୁ ଆପଣମାନଙ୍କର ଆପ୍ରୁଭ୍ ହେଇନାହିଁ, ତାହେଲେ ଆପଣମାନେ କେମିତି ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ପାଇପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ମୁଁ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣ କହିଦେଉଛି, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଆପ୍ଲାଏ କରିବା ପରେ ଆପଣ ଆପ୍ଲିକେସନ୍ ନମ୍ବର ତା ସହିତ ଫର୍ମଟି ହଜେଇ ଦେଇଛନ୍ତି, ତାହେଲେ ଆପଣମାନେ କେମିତି ପୁଣି ଥରେ ଫର୍ମଟିକୁ ଡାଉନଲୋଡ଼ କରିପାରିବେ? ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ଆଚ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, SSEPD ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ହେଉଛି ssepd.gov.in। ଏ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ, ସାମାଜିକ ସୁରକ୍ଷା ଭିନ୍ନ ଏବଂ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଏଠି ଫାଷ୍ଟ ଅପସନ୍ ହେଉଛି ପେନ୍ସନ୍ ସ୍କିମ୍, ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଏଠି ଚୁଜ୍ ସ୍କିମ୍ ଅଛି, ସିଲେକ୍ଟରେ କ୍ଲିକ୍ କରିବେ। ଏଠି ଫାଷ୍ଟ ଅପସନ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା, ଉପରେ କ୍ଲିକ୍ କରିବେ। ଏଠି ପୋଷ୍ଟରେ କ୍ଲିକ୍ କରିବେ, ଆପଣ ଫର୍ମ ଆସିଯିବ। ଆପଣ ଫର୍ମ ଫିଲ୍ଅପ୍ କରିକିରି ଆପଣ ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକିରି ମଧୁବାବୁ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ ଆପ୍ଲାଏ କରିସାରିଛନ୍ତି, କିନ୍ତୁ ଆପଣ ଫର୍ମଟି ତା ସହିତ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି ବା ହଜେଇ ଦେଇଛନ୍ତି, ତାହେଲେ ଆପଣ କେମିତି ଟ୍ରାକିଂ କରିପାରିବେ? ଫ୍ରେଣ୍ଡସ୍, ଏଠି ଆସିଯାଉଛି track application status, select click କରିବେ। ଏଠି ଫାଷ୍ଟ ଅପସନ୍ ଅଛି ମଧୁବାବୁ ପେନ୍ସନ୍ ଯୋଜନା, କ୍ଲିକ୍ କରିବେ, ଟ୍ରାକ୍ କରିନେବେ। ନେକ୍ସଟ ଆପଣମାନଙ୍କୁ ଦୁଇଟା ଅପସନ୍ ଶୋ କରୁଛି। ଗୋଟେ ହେଉଛି ଆପ୍ଲିକେସନ୍ ନମ୍ବର, ସେକେଣ୍ଡ ହେଉଛି ଆଧାର ନମ୍ବର। ଯଦି ଆପଣମାନେ ଫର୍ମଟି ହଜେଇ ଦେଇଛନ୍ତି କିମ୍ବା ଆପଣ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି, ତାହେଲେ ଆପଣ ଚାହିଁଲେ ଏବେ ଆଧାର ନମ୍ବର ଦ୍ୱାରା ଆପଣ ଟ୍ରାକିଂ କରିପାରିବେ। ଏଠି ଆପଣଙ୍କ ଆଧାର ନମ୍ବର ଦେବେ, ଆପଣ ଯାହାର ଆପ୍ଲାଏ କରିଛନ୍ତି ତା ଆଧାର କାର୍ଡ଼ ନମ୍ବର ଦେବେ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଉଛି। ନେକ୍ସଟ ହେଉଛି ଡେଟ୍ ଅଫ୍ ବାର୍ଥ। ଏଠି ଆପଣଙ୍କ ଡେ, ମନ୍ଥ, ଇୟର୍ ଆପଣ ଟାଇପିଂ କରିନେବେ, ଯାହା ଆପଣଙ୍କର ଆଧାର କାର୍ଡ଼ ଅଛି। ମୁଁ ଏଠି ଟାଇପିଂ କରିନେଉଛି। ନେକ୍ସଟ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଆସିଯିବ, ଯାହା ଦେଖିପାରୁଥିବେ, ଇଏ ହେଉଛି ଆପ୍ଲିକେସନ୍ ନମ୍ବର। ତା ସହିତ applicant name, father name, Aadhaar number, district name, mobile number, application status ଆସିବ। ଯଦି ଆପଣମାନଙ୍କର ଆପ୍ରୁଭ୍ ହେଇସାରିଥିବ, ତାହେଲେ ଆପଣମାନଙ୍କ ମଧୁବାବୁ ପେନ୍ସନ୍ ପାଇପାରିବେ। ଯଦି ଆପ୍ରୁଭ୍ ହେଇନାହିଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଆଗକୁ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ନମ୍ବର ମିଳିଗଲା। ତା ସହିତ ଫର୍ମ ଡାଉନଲୋଡ଼ କରିବା ପାଇଁ ଏଠି ହେଉଛି ଆକ୍ସନ୍, ଏଠି ପ୍ରିଣ୍ଟରେ କ୍ଲିକ୍ କରିବେ, ଆପଣ ଫର୍ମଟି ଆସିଯିବ, ଫର୍ମଟିକୁ ଆପଣ ପ୍ରିଣ୍ଟ କରିନେବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଦେଖିପାରିବେ ଆପଣମାନଙ୍କର ମଧୁବାବୁ ପେନ୍ସନ୍ ପାଇଁ ଆପ୍ରୁଭ୍ ହେଇଛି ନା ହେଇନାହିଁ। ଯଦି ଆପଣମାନଙ୍କର ମଧୁବାବୁ ପେନ୍ସନ୍ ପାଇଁ ଆପ୍ରୁଭ୍ ହୋଇନାହିଁ, ତାହେଲେ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଯେଉଁ ଫର୍ମ ଡାଉନଲୋଡ଼ କରିବେ ତାକୁ ପ୍ରିଣ୍ଟ କାଢ଼ି ନେବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ତା ସହିତ ଆପଣ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବେ, ଆପଣ ରାସନ କାର୍ଡ଼ ଅପଲୋଡ଼ କରନ୍ତୁ କିମ୍ବା ବିପିଏଲ୍ କାର୍ଡ଼ ଅପଲୋଡ଼ କରନ୍ତୁ କିମ୍ବା ଆପଣଙ୍କର ହେଉଛି ଇନକମ୍ ସାର୍ଟିଫିକେଟ୍, ଆପଣ ସେଇ ସବୁ ଡକ୍ୟୁମେଣ୍ଟ ନେଇକି ଆପଣ ବ୍ଲକ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଡକ୍ୟୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.